ଫ୍ରେଣ୍ଡସ୍, କମ୍ପ୍ୟୁଟରର ସବୁ ପାର୍ଟ ଗୋଟେ ଆଉ ଗୋଟେ ପାଇଁ ବହୁତ ଜରୁରୀପୂର୍ଣ୍ଣ, ନହେଲେ କମ୍ପ୍ୟୁଟର କାମ କରିପାରିବନି। ସେ CPU ହେଉ କି କିବୋର୍ଡ଼ ହେଉ କି ମଦରବୋର୍ଡ଼ ହେଉ କି ବ୍ୟାଟେରୀ ହେଉ, ଏସବୁ କମ୍ପ୍ୟୁଟର ଚଲାଇବା ପାଇଁ ବହୁତ ଆବଶ୍ୟକ ହୋଇଥାଏ। Welcome to Ashok Kumar channel. Technology ଉପରେ ଅଧିକ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମଦରବୋର୍ଡ଼ କ'ଣ ଅଟେ। What is motherboard? Motherboard computer କିମ୍ବା ଲ୍ୟାପଟପ୍ରେ ଲାଗିଥିବା ଏକ ଏମିତି ସର୍କିଟ୍ ବୋର୍ଡ଼, ଯେଉଁଠାରେ କି କମ୍ପ୍ୟୁଟରର ସବୁ ପାର୍ଟସ୍ ଯୋଡ଼ା ହୋଇଥାଏ। CPU, RAM, DVD writer, graphics card, hard driver, processor, keyboard, mouse, ଏସବୁ ପାର୍ଟ ଗୁଡ଼ିକ ମଦରବୋର୍ଡ଼ରେ କନେକ୍ଟ ହୋଇଥାନ୍ତି। ଏହାକୁ ଆମେ PCB ବୋଲି ମଧ୍ୟ କହିଥାଉ। ତା'ର ଫୁଲ୍ ଫର୍ମ ହେଲା ପ୍ରିଣ୍ଟେଡ଼ ସର୍କିଟ୍ ବୋର୍ଡ଼। ମଦରବୋର୍ଡ଼ରେ ବହୁତ ସାରା ଛୋଟ ଛୋଟ ଜିନିଷ ସବୁ ରହିଥାଏ। ଯେଉଁ ସବୁ ମେନ୍ ପାର୍ଟ ଗୁଡ଼ିକ ଅଛନ୍ତି, ଆସନ୍ତୁ ଆମେ ବୁଝିବା। ଫାଷ୍ଟ ମୁଁ କହିବାକୁ ଯାଉଛି, ଆସନ୍ତୁ ଆମେ ଜାଣିବା CPU circuit. CPU circuit computer ଭିତରେ ମଦରବୋର୍ଡ଼ରେ ଲାଗିଥିବା ସେହି ପାର୍ଟ ହେଉଛି, ଯେଉଁଠାରେ ପ୍ରୋସେସରକୁ ଲଗାଯାଇଥାଏ। ସବୁ କମ୍ପ୍ୟୁଟରରେ ସେମାନଙ୍କ କ୍ଷମତା ଅନୁସାରେ ପ୍ରୋସେସର ଲଗାଯାଇଥାଏ। ଯେମିତିକି ଆପଣ ସେମାନଙ୍କ ନେମ୍ ଜାଣିଥିବେ, P1, P2, dual core, octa core, Core i5, Core i7, ଏମିତି ଆହୁରି ଅନେକ ଅଛି। ସେକେଣ୍ଡରେ ଆମେ ଜାଣିବା ର୍ୟାମ୍ ସ୍ଲଟ୍। ର୍ୟାମ୍ ସ୍ଲଟ୍ରେ କମ୍ପ୍ୟୁଟରର ର୍ୟାମ୍ ଲଗାଯାଇଥାଏ। ଏହା କମ୍ପ୍ୟୁଟରର ବହୁତ ଛୋଟ ପାର୍ଟ ହୋଇଥାଏ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯେତେବେଳେ ଆମକୁ କମ୍ପ୍ୟୁଟର କିଣିବାର ଅଛି, ତେବେ ଆମେ ଗୋଟେ ବହୁତ ଭଲ ର୍ୟାମ୍ ଥିବା କମ୍ପ୍ୟୁଟର କିଣୁଛେ, କାରଣ ଆମେ ସେଥିରେ ବହୁତ ଭଲ ଭାବରେ କାମ କରିପାରିବା। ଥାର୍ଡ଼ରେ ଆମେ ଜାଣିବା IDE connector. IDEର ଫୁଲ୍ ଫର୍ମ ହେଲା ଇଣ୍ଟିଗ୍ରେଟେଡ଼୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। ଇଏ ମଦରବୋର୍ଡ଼ରେ କିଛି ହାର୍ଡ଼ ଡ୍ରାଇଭ୍ ଆଉ କିଛି ଅପ୍ଟିକାଲ୍ ଡ୍ରାଇଭ୍ରେ କନେକ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏବେ IDE ବହୁତ ପୁରୁଣା ହୋଇଗଲାଣି, ଏଥିପାଇଁ ବହୁତ କମ୍ ଦେଖିବାକୁ ମିଳୁଛି। ଏବେ ଏହାର ଜାଗାରେ ସାଟା କେବୁଲ୍ ବ୍ୟବହାର କରାଯାଉଛି, ଯେଉଁଟାକି ଏହାଠାରୁ ବହୁତ ଛୋଟ ଏବଂ ବହୁତ ସ୍ପିଡ଼ କାମ କରିଥାଏ। ସାଟା କେବୁଲ୍ ମାର୍କେଟରେ ବହୁତ ଅଲଗା ଅଲଗା ଦେଖିବାକୁ ମିଳୁଛି, ଯେମିତିକି ସାଟା 1, ସାଟା 2, ସାଟା 3। ଫୋର୍ଥରେ ଆମେ ଜାଣିବା BIOS chip and CMOS battery. CMOSର full form ହେଲା କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ଼୍ ସେମିକଣ୍ଡକ୍ଟର। ଇଏ ବ୍ୟାଟେରୀ ପାୱାର ସେମିକଣ୍ଡକ୍ଟର ଚିପ୍ ହୋଇଥାଏ, ଯେଉଁଠାରେ କି ଇନଫର୍ମେସନ୍କୁ ଷ୍ଟୋର୍ କରି ରଖିଥାଏ। ଇଏ ସିଷ୍ଟମ୍ ଟାଇମ୍ ଡେଟ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟରର ହାର୍ଡ଼ୱେର୍ ସେଟିଂ ଯାଏ କାମ କରିଥାଏ। ଯେତେବେଳେ ଆପଣଙ୍କ କମ୍ପ୍ୟୁଟର ଷ୍ଟାର୍ଟ ହୋଇଥାଏ, BIOS ଏଥିରେ ଷ୍ଟୋର୍ ହୋଇଥିବା ଇନଫର୍ମେସନ୍କୁ ବ୍ୟବହାର କରିଥାଏ। CMOS ବ୍ୟାଟେରୀର ଷ୍ଟାଣ୍ଡାର୍ଡ଼ ଲାଇଫ୍ ଟାଇମ୍ 10 ବର୍ଷ ହୋଇଥାଏ, କିନ୍ତୁ ଏହା କମ୍ପ୍ୟୁଟରର ବ୍ୟବହାର ଉପରେ ନିର୍ଭର ହୋଇଥାଏ। ଯଦି CMOS battery fail ହୋଇଯିବ, ତେବେ system setting, date and time set ହୋଇପାରିବନି। ଯଦି ଆପଣଙ୍କ କମ୍ପ୍ୟୁଟର ବହୁତ ସମୟ ଯାଏ ବନ୍ଦ ରହିବ, ତେବେ CMOS battery discharge ବି ହୋଇପାରେ। ଫିଫ୍ଥରେ ଆସନ୍ତୁ ଆମେ ଜାଣିବା north bridge and south bridge. କମ୍ପ୍ୟୁଟରର ମଦରବୋର୍ଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, north bridge and south bridge. North bridge memory, RAM, ROM, CPU, AGPକୁ manage କରିଥାଏ ଏବଂ ସାଉଥ୍ ବ୍ରିଜ୍ ପ୍ରୋସେସର ନେଟୱାର୍କ କାର୍ଡ଼କୁ ମ୍ୟାନେଜ୍ କରିଥାଏ। ସିକ୍ସରେ ଆସନ୍ତୁ ଆମେ ଜାଣିବା ରିୟର କନେକ୍ଟର। ଏହା କମ୍ପ୍ୟୁଟରର କୋଣମାନଙ୍କରେ ଦିଆଯାଇଥିବା ପୋର୍ଟ। ଏହାଦ୍ୱାରା ଆମେ mouse, keyboard, monitor, data cable ଯୋଡ଼ିଥାଏ। ସେଭେନ୍ଥରେ ଆସନ୍ତୁ ଆମେ ଜାଣିବା ଗ୍ରାଫିକ୍ସ କାର୍ଡ଼ ସ୍ଲଟ୍। ଇଏ ମଦରବୋର୍ଡ଼ ତଳେ ଡାହାଣ ପଟେ ଲଗାଇଥିବା ସ୍ଲଟ୍, ଯାହାଦ୍ୱାରା ଆମେ କମ୍ପ୍ୟୁଟରରେ ଭିଡ଼ିଓ, ଇମେଜେସ୍ ଦେଖିଥାଉ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆହୁରି ଢେର ସାରା ଭିଡ଼ିଓ ଦେଖିବାକୁ।